କ'ଣ ପାଇଁ ଇତିଙ୍କୁ ଲୁଚେଇ ରଖିଥିଲେ ରାଘବ? କ'ଣ ପାଇଁ ସବୁ ସତ କଥା ଆରବକୁ କହିନଥିଲେ ରାଘବ? ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଆସୁଥିବ। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି ଏମିତି ଏକ ପ୍ରୋମୋ ଏପିସୋଡ଼, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ପୁରି ଯାଇଛି 7 ବର୍ଷ ଆଉ ନୂଆ ରୂପରେ ଆସିଛନ୍ତି ଇତି ଏବଂ ଆରବ। ତେବେ ଦର୍ଶକ ବନ୍ଧୁ, ଏହି 7 ବର୍ଷରେ କ'ଣ କରୁଥିଲେ ଇତି, ଥିଲେ କାହା ପାଖରେ ଆଉ ସେ କ'ଣ ସବୁ କରୁଥିଲେ, ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭି ରିଲିଜ୍ କରିଛି ଏକ ସିନ୍ଦୁରର ଅଧିକାର ସିରିଏଲ୍ ଏକ ଜେନେଟିକ୍ ପ୍ରୋମୋ, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଇତି ମରିଯାଇଥିବା ପରେ ସେ ଷ୍ଟୋରିଟିକୁ ସେଇଠି ବନ୍ଦ କରି ଦିଆଯାଇଛି ଆଉ ଆରମ୍ଭ ହେବାକୁ ଯାଉଛି ନୂଆ ଏପିସୋଡ଼। ହଁ ଦର୍ଶକ ବନ୍ଧୁ, ନୂଆ ରୂପରେ ନୂଆ ଷ୍ଟୋରି ସହିତ ଫେରୁଛନ୍ତି ସିନ୍ଦୁରର ଅଧିକାର ସିରିଏଲ୍। ତେବେ ଏହି ସିରିଏଲ୍ 7 ବର୍ଷ ଭିତରେ କ'ଣ ସବୁ ହୋଇଗଲା ଇତିଙ୍କ ସହିତ? ରାଘବ କ'ଣ ଇତିଙ୍କୁ ବିବାହ କରିନେଇଛନ୍ତି? ଯଦି ରାଘବଙ୍କ ମନରେ ସେମିତି କିଛି ନଥିଲା, ତେବେ ସବୁ ସତ କଥା କ'ଣ ପାଇଁ ସେ ଆରବକୁ କହିନଥିଲେ? ତେବେ କ'ଣ ପାଇଁ ଏମିତି କଲେ ରାଘବ, ତାହା ତ ସିରିଏଲରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ।